ଏ ଏଇ କଥା କହିଲୁ।
ଗୋଲେଇ ଛକ ତିଆରି।
ଜିରା ପକା, ମୁଁ କହୁଛି। ପ୍ରଥମ ପର୍ଯ୍ୟାୟରେ ଜିରା ଟିକେ ପଡ଼ିବ। ପକାଅ ଜିରା। ହଁ, ଜିରା ଟିକେ ପକେଇଲା। ଜିରା ପରେ କ୍ୟାପ୍ସିକମ୍ ଟିକେ ପକେଇବ। ତାପରେ କଞ୍ଚା ଲଙ୍କା ପକେଇବ। କଞ୍ଚା ଲଙ୍କା ପକେଇ ସାରିଲା ପରେ କଞ୍ଚା ପିଆଜକୁ ସ୍ଲାଇସ୍ କରି ରଖିବ, ତାକୁ ପକେଇବ। ହଁ, ଦେଢ଼ଟା ପିଆଜ ପଡ଼ିଲା।
250 ପିଆଜ।
250 ନା ଅଧ କିଲୋ ପିଆଜ।
ଘରେ କାଟିକି ଦେଇକି କେତେ ହବ?
ଦେଢ଼ଟା ପିଆଜ ହାଲକା ଜାରି ହେଇଗଲା ପରେ ତା ମୁଣ୍ଡ କଡ଼େଇଟାକୁ ଦେଖିବୁ। ହଁ, କଡ଼େଇଟାକୁ
ଛେନା ଆଇଲା।
କଡ଼େଇକି ଦେଖନ୍ତୁ କହିଲୁ।
ଟମାଟୋ, ହାଲକା ଟମାଟୋ ପକେଇ ଗୋଳେଇ ଦେବ।
ଫାଳେ ଟମାଟୋ ପଡ଼ିଲା। ଏଇଟା କେଉଁ ମସଲା ପଡ଼ିଲା? ପନିର, ସାହି ପନିର ମସଲା। ଏଇଟା କେଉଁ ମସଲା ପଡ଼ିଲା? ଏଇଟା କେଉଁ ମସଲା?
ଚଣା ମସଲା। ତାପରେ ଛେନାକୁ ପକେଇ
ପିଆଜ ହାଲକା ଜାରି ହେଲା ପରେ, ସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ପିଆଜ, ଛେନାକୁ ଘାଣ୍ଟିଦେଲ। ପାଣି ଅଂଶ ତା ଦେହରୁ କଟିଗଲା। ପାଣି ଅଂଶଟା କଟିଯିବ। ଛେନାରୁ ପାଣି ଅଂଶଟା କଟିଯିବା ଦରକାର। ଛେନାଟାକୁ ପକେଇକି ଫ୍ରାଏ କରିବ। ତା ଦେହରେ ଟିକେ
ହାଲକା ଲୁଣ ମାରିଦେବ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ ଲୁଣ ଟିକେ ମାରିବ।
ପନିର ଝୋଳ ମରା ହେଲା, ପନିର ଗ୍ରେଭି ଟିକେ ମରା ହେଇଛି।
ଟିକେ ଚଣା ମାରିଦେଉନ, ଭଲ ଲାଗିବ।
ଚଣା। ସସ୍ ଟିକେ ମରା, ଟମାଟୋ କଷି ହେଇଗଲା, ତାକୁ ଘଣ୍ଟା ହବ। ହାଲକା ଚଣା ମରା ହେଲା। China salt.
ନାଇଁ, ଚାଇନା ସଲ୍ଟ ନୁହେଁ, ଏଇଟା ହେଲା ଗୁଜୁରାତି ଚିନି ଗୁଣ୍ଡ। ଗୁଜୁରାତି ଗୁଣ୍ଡ।
ଧନିଆ ପତ୍ର ଟିକେ ମରା ହେଇଛି।
ଗୁଜୁରାତି ଗୁଣ୍ଡଟା ଯେଉଁ, ଗୁଜୁରାତି ଚିନି ଗୁଣ୍ଡଟା ଯେଉଁ ପକେଇଦେଲା, ସେଇଟା ପକେଇଦେଲ। ସେଇଟା ସବୁବେଳେ ପାଇଁ ଗ୍ରାଇଣ୍ଡିଙ୍ଗ କରି ରଖିବ। ଭୁଲ ଦିଅନି, ଅଧା ଅଧା ଦିଅ।